ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ, କ୍ଲାସ୍ 6, ଷ୍ଟାଣ୍ଡାର୍ଡ଼ 6, ଓଡ଼ିଆ ମିଡ଼ିୟମ୍ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ସାହିତ୍ୟର ଗୋଟିଏ ପଦ୍ୟ ମୁଁ ପଢ଼ାଇବାକୁ ଯାଉଛି। ଏ ପଦ୍ୟଟି ତୁମର ପ୍ରଭାତ ଅବକାଶ ସାହିତ୍ୟରେ ଏହା ଦ୍ୱିତୀୟ ପଦ୍ୟ। ପ୍ରଥମ ପଦ୍ୟ ବର୍ଷା, ତୃତୀୟ ଜନ୍ମଭୂମି। ତୁମର ହାଫିଲି ପରୀକ୍ଷା ଖୁବ୍ ପାଖେଇ ଆସିଲାଣି, ତେଣୁ ଆଜି ପ୍ରଭାତ ଅବକାଶ ମୁଁ ପଢ଼ାଇ ଦେଉଛି। ତୁମମାନଙ୍କୁ ନିଶ୍ଚୟ ମୁଁ ଭାବୁଛି ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ତୁମମାନଙ୍କୁ ଭଲ ଲାଗେ, ତୁମେ ଲାଇକ୍ ସେୟାର ନିଶ୍ଚୟ କରିବ। କମେଣ୍ଟ ବକ୍ସରେ ମୋତେ ଜଣାଇଲେ ସଣ୍ଡେରେ ମୁଁ ତୁମର ଏକାଥରେ ଗୋଟେ ମାରାଥନ୍ ଭିଡ଼ିଓ, ଦୁଇଟି ପଦ୍ୟ, ବର୍ଷା ଆଉ ଜନ୍ମଭୂମି, ଏଇ ଦୁଇଟି ପଦ୍ୟ ମୁଁ ତୁମର ସଣ୍ଡେରେ ବନେଇଦେବି। ସଣ୍ଡେ ଛୁଟି ଦିନ ଥିବ, ତୁମେ ଦୁଇଟି ଯାକ ବିଷୟ ଦେଖିଦେବ, ଯିଏକି ତିନୋଟି ପଦ୍ୟ ତୁମର ହାଫିଲି ଏକ୍ଜାମ୍ ପାଇଁ ହେଇଯିବ। ତେଣୁ ଚାଲ ଆମେ ଆଜି ପ୍ରଭାତ ଅବକାଶ ପଢ଼ିବା। ସୁନ୍ଦର କବିତାଟି ପ୍ରଭାତ ଅବକାଶ, ଲେଖକ ତୁମର ବନମାଳୀ ଦାସ, ଖୁବ୍ ସୁନ୍ଦର ଭାବରେ ରଚନା କରିଛନ୍ତି। ଏହି ରଚନାବଳୀଟାକୁ ମୁଁ ତୁମ ଆଗରେ ଅତି ସୁନ୍ଦର ଭାବରେ ଆଉ ସୁଲଳିତ ସ୍ୱରରେ ଉପସ୍ଥାପନ କରିବି। ତୁମମାନଙ୍କୁ ଗୋଟି ଗୋଟି କରି ବୁଝେଇଦେବି, ତୁମେମାନେ ନିଶ୍ଚୟ ବୁଝିପାରିବ। ଶ୍ରୀକୃଷ୍ଣ ଆଉ ମାତା ଯଶୋଦାଙ୍କ ଭିତରେ ଇଏ କଥୋପକଥନ। ମା ଯଶୋଦା କ'ଣ ସବୁ କହିକି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି, ସେ ବିଷୟରେ ଆମେ ଏ ବିଷୟରେ ପଢ଼ିବା। ସେ ବିଷୟ ପ୍ରାଞ୍ଜଳ ଭାବରେ ଏଠି ବନମାଳୀ ଦାସ ବର୍ଣ୍ଣନା କରିଛନ୍ତି, ଖୁବ୍ ସୁନ୍ଦର। ତାହେଲେ ଚାଲ ଆଗେ ସ୍ୱର ଟିକେ ଦେଖିନେବା। ଉଠ ନିଶି ପାଇଲା ଏଥର ହେ ବଂଶୀଧର। ମୁଁ ସ୍ୱର ଟିକେ କହୁଛି। ତାହେଲେ କବିତାଟି ବର୍ତ୍ତମାନ ମୁଁ ତୁମ ପାଖରେ ବ୍ୟାଖ୍ୟା କରୁଛି। ବ୍ୟାଖ୍ୟା କରିବା ପୂର୍ବରୁ କବିତାର ସ୍ୱର ଟିକେ ତୁମକୁ ମୁଁ ନିଶ୍ଚୟ କହିବି। ଯେଉଁମାନଙ୍କୁ ଏ ସ୍ୱର ଭଲ ଲାଗିବ, ସେମାନେ ନିଶ୍ଚୟ ସେଇ ସ୍ୱରରେ କବିତାଟି ପାଠନ କରିବ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖ ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଚାଲ ତାହେଲେ କବିତାଟି ବର୍ତ୍ତମାନ ଆମେ ଆବୃତ୍ତି ତ କଲେ, ଆବୃତ୍ତି ଶୁଣିଲ। ଏବେ କବିତାଟି ମୁଁ ତମକୁ ଗୋଟି ଗୋଟି କରି ବୁଝାଉଛି। ଉଠ ନିଶି ପାହିଲା, ଉଠ ନିଶି ପାହିଲା। ଏଇ ନିଶି ଶବ୍ଦର ଅର୍ଥ ହେଉଛି ଏଠି, ନିଶି ଅର୍ଥ ରାତି। ରାତି ପାହିଗଲା, ନିଶି ପାହିଗଲା, ତମେ ଏବେ ଉଠି ପଡ଼, ଆଉ ବିଳମ୍ବ କରନି। ହେ ବଂଶୀଧର, ବଂଶୀକୁ ଧାରଣ କରେ ଯେ ସେ ବଂଶୀଧର। ଏଠାରେ ଶ୍ରୀକୃଷ୍ଣ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି, କହୁଛନ୍ତି ହେ ବଂଶୀଧର, ହେ ମୋର ପ୍ରିୟ କୃଷ୍ଣ, ରାତି ପାହିଗଲା, ତମେ ଏବେ ଉଠି ପଡ଼। ମନ୍ଦିରେ ଡାକିଲେ ଶୁକ, ଶୁକ ପକ୍ଷୀ ସବୁ ଜାଣିଛ, ଶୁକ, କାକ, ପିକ, ଏଠି ଅନେକ ପକ୍ଷୀମାନଙ୍କ ବିଷୟରେ ଯିଏକି ପ୍ରଭାତର ସୂଚନା ଦେଇଥାନ୍ତି। ଶୁକ ଶବ୍ଦାର୍ଥ ନିଶ୍ଚିତ ଏଇ ବିଷୟର ଶେଷରେ ଶବ୍ଦାର୍ଥ ଅଛି, ତମେ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଦେଖିବ। ଏଠି କିଛି ଶବ୍ଦର ଶୁକ, ପିକ, କୁକୁଟ ଏମିତି ସବୁ ପକ୍ଷୀମାନଙ୍କର ନାଁ ସବୁ ଦେଇଛି। ଅବଶ୍ୟ ଶବ୍ଦର ଅର୍ଥ ଦେଇନି, ମୁଁ ଅର୍ଥ ଗୁଡ଼ା ତମକୁ କହିଦେଉଛି। ଶୁକ ସାରି, ଶୁଆ ସାରି, ତାମାନେ ଶୁକ ଆଉ ସାରି ବୋଲି କହନ୍ତି, ଶୁଆ ସାରି। ଏଠି ସେଇ ପକ୍ଷୀମାନଙ୍କ ବିଷୟରେ କୁହାଯାଇଛି। ପିକ ମୟୂର, ଆଉ କୁକୁଟ ହେଲେ ଏଠି କୁକୁଡ଼ା। ତାହେଲେ ଉଠ ନିଶି ପାହିଲା ହେ ବଂଶୀଧର, ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ହେ ମୋର ପ୍ରିୟ ପୁତ୍ର, ଏବେ ଉଠି ପଡ଼। ମନ୍ଦିରେ ଡାକିଲେ ଶୁକ, ଶୁକ ପକ୍ଷୀ ମନ୍ଦିରରେ ଡାକ ଦେଲେଣି, ଅର୍ଥାତ୍ ପ୍ରଭାତର ସୂଚନା ଦେଲେଣି। ବୃକ୍ଷରେ ରାବିଲେ କାକ, ଏଠି କାକ ଅର୍ଥ କାଉ, କାଉ ମଧ୍ୟ ବୃକ୍ଷରେ ରାବ ଦେଲେଣି, ଅର୍ଥାତ୍ ଇଏ ପ୍ରଭାତର ସୂଚନା ସବୁ ମିଳୁଛି। କୁହୁ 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 ରଟେ ପିକ, କୁହୁ କୁହୁ ରଟେ ପିକ। କୁକୁଟ ଡାକିଲେ ପରଖ ହେ।
କୁକୁଟ ଏଠି କୁକୁଡ଼ା, କୁକୁଟ ଶବ୍ଦରେ ଏଠି କୁକୁଡ଼ା। ତାହେଲେ କୁକୁଡ଼ା ମଧ୍ୟ ଡାକ ଦେଲେଣି, ଅର୍ଥାତ୍ ଶୁକ, କାକ, ପିକ, କୁକୁଟ ଏମାନେ ସମସ୍ତେ ରାବିଲେଣି। ଏମାନେ ଏଇ ପକ୍ଷୀମାନଙ୍କର ରାବ ଏଠାରେ ସୂଚନା ଦେଉଛି ଯେ ପ୍ରଭାତ ହେଇଗଲା, ସକାଳ ହେଇଗଲା, ହେ ବଂଶୀଧର ତମେ ଏବେ ଉଠିପଡ଼, ତମେ ଉଠିପଡ଼, ଉଛୁର ହେବ, ନହେଲେ ବିଳମ୍ବ ହେଇଯିବ। ଡାକେ ଯଶୋବନ୍ତୀ ଭାଳି, ଏଠି ଯଶୋବନ୍ତୀ ମା ଯଶୋଦାଙ୍କୁ କୁହାଯାଉଛି। ଯଶୋବନ୍ତୀ ମନେ ମନେ ଭାଳିକି, ଅର୍ଥାତ୍ ମନେ ମନେ ଚିନ୍ତା କରି ଡାକୁଛନ୍ତି, ଉଠ ମୋର ବନମାଳୀ। ଏଠି ବନମାଳୀ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି। ହେ ବନମାଳୀ ଏବେ ଉଠି ପଡ଼। ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ତୁମ ମୁଖ ମୁଁ ଧୋଇଦେବି। ଝରି ମାନେ ଏଠି ତମେ ଲୋଟା କହିପାର। ଲୋଟାରେ ମୁଁ ବାସ ନୀର ରଖିଛି, ବାସ୍ନାଯୁକ୍ତ ନୀର ଅର୍ଥ ଏଠି ପାଣି, ବାସ୍ନାଯୁକ୍ତ ପାଣି ରଖିଛି, ଯେଉଁଥିରେ କି ମୁଁ ତମର ଶ୍ରୀମୁଖକୁ ପଖାଳି ଦେବି ବା ଧୋଇଦେବି। ଉଠ, ମୁଁ ତମର ମୁଖ ଧୋଇଦେବି। ତାହେଲେ ନୀର ଅର୍ଥ ଏଠି ଜଳ, ବାସ ନୀର ମୁଁ ରଖିଛି ଝରିରେ, ଅର୍ଥାତ୍ ଲୋଟାରେ ମୁଁ ତମର ମୁଖ ପଖାଳି ଦେବି, ତମେ ଉଠି ପଡ଼, ଆଉ ବିଳମ୍ବ କରନି। କିଏ କହୁଛନ୍ତି? ମା ଯଶୋବନ୍ତୀ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ। ଏଠି ଅମୃତ, ଅମୃତ ପ୍ରକୃତରେ ଅମୃତ ଏମିତି କିଛି ଗୋଟେ ଖାଦ୍ୟ ଦୁନିଆରେ ନାହିଁ। ମହୁ ମିଠା ଅମୃତ ଆଉ ମିଠା ଭଳିଆ ଜିନିଷ ଏଠି ସାକର ବା ମିଠା ଆଉ କଦଳୀ ଆଉ ଲବଣୀ ସଙ୍ଗତେ, ଲହୁଣୀ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଖାଦ୍ୟ ଲହୁଣୀ, ଲହୁଣୀ ସଙ୍ଗତେ ଗୋଳି ମାନେ ସଙ୍ଗରେ ଅମୃତ ପାଣି କଦଳୀ ଲହୁଣୀ ଏସବୁ ଗୋଳେଇକି ମୁଁ ତମକୁ ଖାଇବାକୁ ଦେବି। ଆଉ ଅଧାମ ଗୋଟିକା ପୁଳି, ଅଧାମ ଇଏ ମଧ୍ୟ କ୍ଷୀରରୁ ପ୍ରସ୍ତୁତ ଏକ ଖାଦ୍ୟ, ଯିଏକି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଲହୁଣୀ। କିନ୍ତୁ ମା ଯଶୋଦା କ୍ଷୀରରୁ ପ୍ରସ୍ତୁତ ଅନେକ ଖାଦ୍ୟ ଶ୍ରୀକୃଷ୍ଣଙ୍କୁ ଖୁଆଇଥାନ୍ତି, ଯେମିତିକି ଗୋଟିକା, ସରପୁଳି, ଅଧାମ, ଲବଣୀ, ଏସବୁ କ୍ଷୀରରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ, ଆହୁରି ସର ମଧ୍ୟ ଦେବି। ସେଥିରେ କ୍ଷୀରରୁ ଏଇ ଖଣ୍ଡ ସର ପ୍ରସ୍ତୁତ କରାଯାଏ, ପୁଳି ମଧ୍ୟ କ୍ଷୀରରୁ ପ୍ରସ୍ତୁତ କରାଯାଏ। ସବୁ କ୍ଷୀରରୁ ପ୍ରସ୍ତୁତ ଅତି ସୁସ୍ୱାଦୁ ବ୍ୟଞ୍ଜନ, ଅତି ସୁସ୍ୱାଦୁ ଖାଦ୍ୟ ମା ତାଙ୍କୁ ଖୁଆଇବେ ବୋଲି କହୁଛନ୍ତି। ପୁଅ ତମେ ମୋର ଉଠିପଡ଼, ହେ ବନମାଳୀ, ବିଳମ୍ବ ବହୁତ ହେଇଗଲାଣି, ଆଉ ଡେରି କରନି, ଶୋଇବା ବହୁତ ହେଇଗଲା, ଏବେ ତମେ ଟିକେ ଉଠିପଡ଼। ଉଠି ପଡ଼ିଲେ ମୁଁ ତମକୁ ଝରିରେ ବାସ ନୀର ରଖିଛି, ବାସ୍ନାଯୁକ୍ତ ଜଳ, ସେଥିରେ ତୁମ ମୁଖ ପଖାଳି ଦେବି, ମୁହଁ ଧୋଇଦେବି। ତାପରେ ଅମୃତ ପାଣି, କଦଳୀ, ସରପୁଳି ଆଦି ଅନେକ ସୁସ୍ୱାଦୁ ବ୍ୟଞ୍ଜନ ତମ ପାଇଁ ମୁଁ ରଖିଛି, ଖାଦ୍ୟ ତମେ ଖାଇବ। ଉଠ ଉଠ ରାମ, ଉଠ ରାମ ବାସୁଦେବ ଗୋଗଷ୍ଠେ ଉଛୁର ହେବ। ଗୋଗଷ୍ଠ ଗୋରୁ ନେଇକି ଶ୍ରୀକୃଷ୍ଣ ସବୁଦିନ ଗୋଠକୁ ଯାଆନ୍ତି, ମାନେ ଗୋରୁ ଗୋଠ, ଗୋରୁ ପଲଙ୍କୁ ନେଇକି ସେ ଚରିବାକୁ ଜଙ୍ଗଲ ଯାଆନ୍ତି। ଉଠ ରାମ ବାସୁଦେବ ଗୋଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଙ୍ଗେ ନେବ, ଦହି ପଖାଳ, ଦଧି ଅନ୍ନ ହେଲା ଦହି ପଖାଳ, ଦହି ପଖାଳ ସାଙ୍ଗରେ ନେଇକି ଯିବ ଆଉ ଜଙ୍ଗଲରେ ବା ଅରଣ୍ୟରେ ବଣରେ ଖାଇବ। ଉଠ ରାମ ବାସୁଦେବ, ରାମ ବାସୁଦେବ ଦୁଇ ଭାଇ, ରାମ ବଳରାମ ଆମେ ତାକୁ କହନ୍ତି, ଏଠି ବାସୁଦେବ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି, ବଡ଼ ଭାଇ ରାମ। ହେ ରାମ ବାସୁଦେବ ଦୁହେଁ ଯାକ ଉଠି ପଡ଼, ନହେଲେ ତମର ଗୋରୁ ନେଇକି ଗୋଠକୁ ଯିବା ଡେରି ହେଇଯିବ। ଅନ୍ୟ ଗୋପାଳ ବାଳକମାନେ ସବୁ ପାଟି ଶୁଭିଲାଣି, ସେମାନେ ସବୁ ଉଠି ପଡ଼ିଲେଣି, ସେମାନେ ଗୋରୁ ପଲ ନେଇକି ଆଗ ପଳେଇବେ, ତମର ବିଳମ୍ବ ହେଇଯିବ, ତେଣୁ ଉଠି ପଡ଼। ଉଠ ରାମ ବାସୁଦେବ ଗୋଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ହେ ନଦୀ କୂଳରେ, ଯମୁନା ନଈ କୂଳରେ ଗୋରୁ ପଲ ନେଇ ଛାଡ଼ିଦେବ, ଗୋରୁମାନେ ଚରିବେ, ପୁଣି ତମେ ସେଇଠି ଦଧି ପଖାଳ ଖାଇବ। ତାହେଲେ ସବୁଦିନ ଶ୍ରୀକୃଷ୍ଣ ଘରୁ ଦହି ପଖାଳ ସାଙ୍ଗରେ ନେଇକି ଯାଆନ୍ତି, ଆଉ ଗୋରୁ ରଖିବା ସମୟରେ ସେଇଠି ଗୋରୁମାନଙ୍କୁ ଛାଡ଼ି ଦିଅନ୍ତି, ଗୋରୁମାନେ ଚରନ୍ତି, ସେଇ ସମୟରେ ନଦୀ କୂଳରେ ବସିକି ଆରାମରେ ଦହି ପଖାଳ ଖାଆନ୍ତି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ମା ଏଠି ଚିନ୍ତିତ ହେଇ ପଡ଼ିଛନ୍ତି ଯେ ବାଛୁରୀ ଚରେଇବାକୁ ଯାଅ, ପ୍ରତିଦିନ ତମେ ଗୋରୁ ଚରେଇବାକୁ ଅରଣ୍ୟକୁ ଯାଅ, ତେଣୁ କାଲି ବାଛୁରୀ ଚରେଇବାକୁ ତ ସବୁଦିନ ପରି କାଲି ମଧ୍ୟ ଯାଇଥିଲ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅରଣ୍ୟ ଲଟା ଝଟାରେ ତମେ ବୁଲୁଥିବ, ଖରା ତରାରେ ବୁଲୁଛ, ତେଣୁ ତମ ଦେହ ଟିକେ ଅଶକତ ହେଉଛି, ଅର୍ଥାତ୍ ଟିକେ ଘୋଳା ବିନ୍ଧା ଯାହାକୁ ଆମେ କୁହନ୍ତି, ବା ଟିକେ ଶରୀର ଆଳସ ଭାଙ୍ଗୁନି, ତୁମର ଅଳସୁଆପଣ ଭାଙ୍ଗୁନି, ତମେ ଟିକେ ଥକ୍କା ହେଇଯାଇକି, ଥକ୍କା ଲଗା ହେଇକି ଟିକେ ଶୋଇପଡ଼ିଛ। ଉଠି ପଡ଼, ଉଠି ପଡ଼। ବାଛୁରୀ ଚରେଇବାକୁ ଯାଇଥିଲ କାଲି, ସେଇ ପଥଶ୍ରମ ପାଇ, ଅର୍ଥାତ୍ ତମର ଏତେ ବୁଲାବୁଲି କରିବାରେ ଯେଉଁ ଶରୀର ଟିକେ କଷ୍ଟ, ପୀଡ଼ା, ଯନ୍ତ୍ରଣା ବୋଧେ ହେଉଥିବ, ସେଇଥିପାଇଁ ଅଳସରେ ଅଛୁ ଶୋଇ। ଅଳସରେ ମାନେ ଅଳସୁଆ ଭାବରେ ଟିକେ ଶୋଇପଡ଼ିଛ, ଶରୀର ବୋଧେ ପୀଡ଼ା ଯନ୍ତ୍ରଣା ନିଶ୍ଚୟ ହେଉଛି। ଅଶକତ ହୁଏ କି ଶରୀର ହେ, ତମ ଶରୀର କ'ଣ ପୀଡ଼ା ଯନ୍ତ୍ରଣା ହେଉଛି କି? ଏକଥା ମା ପୁଛା କରିଛନ୍ତି ବା ପୁଅକୁ ପଚାରୁଛନ୍ତି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ଏଠି ଅଚ୍ୟୁତ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ନାମ ଦିଆଯାଇଛି। ଅଚ୍ୟୁତ ଏଠି ସିଂହଦ୍ୱାର ଗୋପସୁତ, ଏ ଗୋପାଳ ବାଳକମାନଙ୍କୁ ଗୋପସୁତ କୁହାଯାଏ। ସିଂହଦ୍ୱାର ମାନେ ତାଙ୍କର ମୁଖ୍ୟ ଦ୍ୱାର ନିକଟରେ ଗୋପାଳ ବାଳକମାନେ ଆସି ସବୁ ଡାକ ଦେଲେଣି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, ଗୋପାଳ ବାଳକମାନେ ଡାକୁଛନ୍ତି, ହେ ଅଚ୍ୟୁତ ଉଠି ପଡ଼, ବହୁତ ବିଳମ୍ବ ହେଇଗଲାଣି, ଉଠି ପଡ଼। କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ। ଏଠି ଦିନକର, ଦିନକର ପ୍ରଭାକର ବା ସୂର୍ଯ୍ୟଙ୍କୁ କୁହାଯାଉଛି। ସିଂହଦ୍ୱାରେ ଗୋପସୁତ, ଗୋପାଳ ବାଳକମାନେ ଆସି ସିଂହଦ୍ୱାରେ ଡାକ ଦେଉଛନ୍ତି, ହେ ଅଚ୍ୟୁତ ଉଠି ପଡ଼, ହେ ଅଚ୍ୟୁତ ଉଠି ପଡ଼, କେତେ ନିଦ୍ରା ତମେ ଯାଉଛ, ଏଇ ପୁରା ଦେଖ କେତେ ବିଳମ୍ବ ହେଇଗଲାଣି, ସୂର୍ଯ୍ୟ ଉପରକୁ ଆସିଗଲାଣି, ପୁରା ଦିନ ହେଇସାରିଲାଣି, ତମେ ଏପର୍ଯ୍ୟନ୍ତ ଶୋଇକି ରହିଛ? ନାଇଁ ନାଇଁ ନାଇଁ, ଉଠି ପଡ଼, ଉଠ, ଉଠି ପଡ଼। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ପ୍ରଭୁ ଚକ୍ରଧର, ଚକ୍ରକୁ ଧାରଣ କରନ୍ତି ଯେ ସେ ଚକ୍ରଧର, ପ୍ରଭୁ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଏଠି କୁହାଯାଉଛି ଚକ୍ରଧର। ହେ ଚକ୍ରଧର, ଶ୍ରୀକୃଷ୍ଣ ସବୁବେଳେ ଚକ୍ରଟିଏ ଚକ୍ରରେ ବୁଲାଏ ସେ ସାରା ଜଗତ, ନାଇଁ କି? ଏ ଜଗତକୁ ସେ ଚକ୍ରରେ ବୁଲାଉଛନ୍ତି। ମହାଭାରତ ଯୁଦ୍ଧରେ ତମେ ଦେଖିଥିବ, ସେ ଚକ୍ରରେ ହିଁ ସେ ସବୁ ଯୁଦ୍ଧକୁ ଶେଷ କରିଦେଇଥିଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଏ ପରମ। ତାହେଲେ ଚକ୍ରଧର ଏ ବି ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ଚକ୍ରଧର। ହେ ଚକ୍ରଧର ଉଠି ପଡ଼, ଉଠ ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର ଉଠି ପଡ଼, ଯିବାକୁ ହେବ ଉଛୁର। ଗୋରୁ ନେଇକି ଆମେ ଗୋରୁ ଗୋଠ ଆଉ ଜଙ୍ଗଲକୁ ଯିବାକୁ ଉଛୁର ହେଇଯିବ। ଏଠି ଉଛୁର ଅର୍ଥ ବିଳମ୍ବ ଆମର, ନହେଲେ ଚକ୍ରଧର ଉଠି ପଡ଼, ନହେଲେ ଆମର ବିଳମ୍ବ ହେଇଯିବ। ବନକୁ ଗମନ କର, ଗୋରୁ ପଲ ଧରି ଶୀଘ୍ର ଶୀଘ୍ର ବନକୁ ଚାଲ। ବନମାଳୀ ଚରଣେ କିଙ୍କର, ଏଠି କିଙ୍କର ଦିନହୀନ ନିଜେ ଆମର ଯେଉଁ ବନମାଳୀ ଦାସ, ଏଠି ବନମାଳୀ କୁହାଯାଉଛି, ନିଜେ କବି କହୁଛନ୍ତି ବନମାଳୀ ଶ୍ରୀ ବନମାଳୀ ଚରଣେ କିଙ୍କର। ବନମାଳୀ ହେ ନିଜେ ବନମାଳୀ ଦାସ ନିଜକୁ କହୁଛନ୍ତି ବନମାଳୀ ଚରଣେ କିଙ୍କର ହେ, ପ୍ରଭୁଙ୍କର ଚରଣ ପଦାରବିନ୍ଦରେ ଧ୍ୟାନ ରଖି ବନମାଳୀ ନିଜକୁ ସମ୍ବୋଧନ କରୁଛନ୍ତି ଏଠାରେ କବି। ତାହେଲେ ବିଷୟଟି ତମର ଏତିକିରେ ବିଷୟଟି ଶେଷ ହୋଇଛି। ଏଠି ବନମାଳୀ ଦାସଙ୍କ ବିଷୟରେ ଟିକେ କବି ପରିଚୟ ଦେଇଛି। ଆମେ ଟିକେ କବିଙ୍କ ବିଷୟରେ ପଢ଼ିଦେବା। ବନମାଳୀ ଦାସଙ୍କ ବିଷୟରେ କ'ଣ ଦେଇଛି ଦିଆଯାଇଛି ବହିରେ? ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି, ଭକ୍ତ କବି ଯେମିତି ଆମର ମଧୁସୂଦନ ରାଓ, ସେମିତି ବନମାଳୀ ଦାସ ମଧ୍ୟ ଜଣେ ଭକ୍ତ କବି ନାମରେ ପରିଚିତ। ସେ ପୁରୀରେ ବାସ କରୁଥିଲେ ଏବଂ ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣକୁ ନେଇ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ, ଖୁବ୍ ସୁନ୍ଦର ସ୍ୱର ଭାବରେ ସୁଲଳିତ ସ୍ୱର ଦେଇକି ସେ କବିତା ଗୁଡ଼ିକ ରଚନା କରନ୍ତି। ଆଉ ଶ୍ରୀକୃଷ୍ଣଙ୍କ ବିଷୟରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଆମେ ବି କୃଷ୍ଣଙ୍କର ରୂପ ବୋଲି ଆମ ପୁରାଣ ବର୍ଣ୍ଣିତ ଯାହା ଅଛି, ଶ୍ରୀକୃଷ୍ଣଙ୍କର ରୂପ ହେଉଛି କଳିଯୁଗରେ ଏଇ ଜଗନ୍ନାଥ। ତାହେଲେ ବନମାଳୀ ଦାସ ଏଇ ଜଗନ୍ନାଥଙ୍କ ବିଷୟରେ ବା କୃଷ୍ଣଙ୍କ ବିଷୟରେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତାହେଲେ ବନମାଳୀ ପଦାବଳୀ ଅର୍ଥାତ୍ ବନମାଳୀଙ୍କ ଦ୍ୱାରା ରଚନା କରାଯାଇଥିବା ଏସବୁ କବିତା, ଏହି କବିତା ଗୁଡ଼ିକୁ ସେ ବନମାଳୀ ପଦାବଳୀ ନାମରେ ଏକତ୍ର କରି କବିତା ଗୁଚ୍ଛ ତାମାନେ। ତାହେଲେ ଏଠି ବହିରେ ତମର ଅମୃତ ପାଣି କଦଳୀ ଗୋଟିଏ ପ୍ରକାର କଦଳୀର ନାମ, ଅମୃତ ଭଳିଆ ଅତି ମିଠା ସେଇ କଦଳୀ, ତେଣୁ ଅମୃତ ପାଣି କଦଳୀ ଏଠି କବିତାରେ ବାସ୍ତବରେ କୁହାଯାଇଛି। ତାହେଲେ ପିଲାମାନେ ବିଷୟଟି ତ ତମ ଶେଷ ହେଇଛି। ଏବେ ଉତ୍ତର ମୁଁ ମଧ୍ୟ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ତ ମୁଁ କହିଦେଉଛି। ଏଠି ଉତ୍ତର କୁହ। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନଟି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? କାକ, ଶୁକ, ପିକ, ଇଏ ସମସ୍ତେ ସକାଳ ହେବାର ସୂଚନା ଦେଇଛନ୍ତି, ସମସ୍ତେ ରାବିବାକୁ ଆରମ୍ଭ କରିଛନ୍ତି। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଅମୃତ ପାଣି କଦଳୀ, ଗୋଟିକା, ସରପୁଳି, ଅଧାମ, ଖଣ୍ଡ, ଇଏ ସବୁ ଲବଣୀ, ଇଏ ସବୁ ଖାଦ୍ୟ ଅତି ସୁସ୍ୱାଦୁ କ୍ଷୀରରୁ ପ୍ରସ୍ତୁତ ଅନେକ ଗୁଡ଼ିଏ ଖାଦ୍ୟ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବାକୁ କହିଛନ୍ତି, ଖୁଆଇବେ ବୋଲି କହୁଛନ୍ତି। ଶ୍ରୀକୃଷ୍ଣ କେଉଁ କାରଣରୁ, ହଁ ତାହେଲେ କ ନମ୍ବର ଗଲା।
ଖ ନମ୍ବର ବି ଗଲା। ଏବେ ଗ ନମ୍ବର ପ୍ରଶ୍ନଟି ଦେଖ। ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ମା ଭାବୁଛନ୍ତି କାଲି ବାଛୁରୀ ଚରେଇବାକୁ ଯେହେତୁ ଅରଣ୍ୟକୁ ଯାଇଥିଲେ, ଖରା ତରାରେ ବୁଲୁଛନ୍ତି, ଅରଣ୍ୟରେ କଣ୍ଟା ଲଟା ଝଟାରେ ବୁଲି ବୁଲି ଟିକେ ପଥଶ୍ରମ ପାଇ ଆସକତ ତାଙ୍କ ଶରୀର ହେଉଛି, ଟିକେ ଅଳସୁଆ ଭଳିଆ ଟିକେ ଶୋଇଯାଇଛନ୍ତି। ତାହେଲେ ତାଙ୍କୁ ପଥଶ୍ରମ ପାଇଁ ଶରୀର ଆସକତ ହୋଇଯିବାରୁ ଟିକେ ଶୋଇଯାଇଛନ୍ତି। ତାହେଲେ ଏ ପ୍ରଶ୍ନଟି ମଧ୍ୟ ସରିଲା। ହଁ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ? ଗୋପସୁତ, ଗୋପାଳ ବାଳକମାନେ। ଗୋପାଳ ବାଳକ ପ୍ରତିଦିନ ଶ୍ରୀକୃଷ୍ଣଙ୍କ ସହିତ ଅରଣ୍ୟକୁ ଗୋରୁ ଚରିବାକୁ ଯାଆନ୍ତି। ତେଣୁ ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ସେଠି ସିଂହଦ୍ୱାର ନିକଟରେ ଡାକୁଛନ୍ତି। ସିଂହଦ୍ୱାର ମାନେ ଘରର ମୁଖ୍ୟ ଦ୍ୱାର, ମୁଖ୍ୟ ଦରଜାକୁ ଏଠି ସିଂହଦ୍ୱାର କୁହାଯାଉଛି। ତାହେଲେ ସିଂହଦ୍ୱାର, ସିଂହଦ୍ୱାର ନୁହଁ, ସିଂହଦ୍ୱାର। ସିଂହଦ୍ୱାର ନିକଟରେ ଗୋପାଳ ସୁତ, ଗୋପାଳ ବାଳକମାନେ, ଗୋପୀ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ହେ ଅଚ୍ୟୁତ, ଉଠି ପଡ଼, ବହୁତ ବିଳମ୍ବ ହେଇଯିବ। ଦିନକର ମାନେ ପ୍ରଭାକର, ଅର୍ଥାତ୍ ସୂର୍ଯ୍ୟ ଆସିଗଲେଣି, ବହୁତ ଦିନ ହେଇଗଲାଣି, ଗୋରୁ ନେଇକି ଯିବାକୁ ଉଛୁର ହେଇଯିବ, ବିଳମ୍ବ ହେଇଯିବ। ତାହେଲେ ତମେ ଉଠି ପଡ଼, ଆମେ ଜଲ୍ଦି ଜଲ୍ଦି ଗୋରୁ ନେଇକି ଅରଣ୍ୟକୁ ଯିବା। ଏବେ ଉତ୍ତର ଲେଖ 2 ନମ୍ବର ପ୍ରଶ୍ନ। କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି? ତାହେଲେ କାକ, ପିକ, ଶୁକ, କୁକୁଟ, ଇଏ ସବୁ ପକ୍ଷୀ ରାତି ପାଇବାର ସୂଚନା ଦେଉଛନ୍ତି। ତାହେଲେ ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହୁଛନ୍ତି? ମା ଯଶୋଦା କହୁଛନ୍ତି, ହେ ମୋର ବନମାଳୀ, ହେ ମୋର ବଂଶୀଧର, ତମେ ଉଠି ପଡ଼, ମୁଁ ଝରିରେ ମାନେ ଲୋଟାରେ ବାସନୀର ସୁବାସିତ ଜଳ ରଖିଛି, ସେଇ ଜଳରେ ତମ ମୁଖକୁ ପଖାଳି ଦେବି, ଅର୍ଥାତ୍ ଧୋଇଦେବି। ଆଉ ତମେ ପାଣି, ଅମୃତ ପାଣି କଦଳୀ, ମାନେ ଏକ ସୁନ୍ଦର ମାନେ ଅମୃତ ଭଳିଆ ଏକ ପ୍ରକାର କଦଳୀ, କ୍ଷୀର, ସର, ଲବଣୀ, ଖଣ୍ଡସର ଇଏ ସବୁ ରଖିଛି, ପୁଳି, ସରପୁଳି, ଇଏ ସବୁ ସୁସ୍ୱାଦୁ ଖାଦ୍ୟ ତମକୁ ଖୁଆଇବି। ତମେ ଗୋରୁ ଧରି ଏଇ ଗୋପାଳ ବାଳକମାନେ ସବୁ ଆସି ସିଂହ ଦ୍ୱାର ନିକଟରେ ଡାକିଲେଣି, ବହୁତ ବିଳମ୍ବ ହେଇଗଲାଣି, ଜଲ୍ଦି ଜଲ୍ଦି ଉଠି ପଡ଼। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଏଇସବୁ କାମ କରିବେ ବୋଲି ପୁଅକୁ ସମ୍ବୋଧନ କରୁଛନ୍ତି କୃଷ୍ଣଙ୍କୁ। ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ସେଇ ପ୍ରଶ୍ନ ଏଠି ବାରମ୍ବାର ରିପିଟ୍ ହେଇଛି। କହିବାକୁ ଗଲେ ଶ୍ରୀକୃଷ୍ଣ ସବୁଦିନ ଗୋପାଳ ବାଳକମାନଙ୍କ ସହିତ ଗୋରୁ ନେଇ ଅରଣ୍ୟକୁ ଗୋରୁ ଚରିବାକୁ ଯାଆନ୍ତି। ତେଣୁ ପଥ ଶ୍ରମ ପାଇ ସେ ନିଶ୍ଚୟ ଟିକେ ଆସକତ ହେଇଯାଇଛି, ତାଙ୍କ ଶରୀର ଟିକେ ବୋଧେ ବିନ୍ଧା ଯନ୍ତ୍ରଣା ଟିକେ ହେଉଛି, ଟିକେ ଅଳସୁଆରେ ଟିକେ ଶୋଇପଡ଼ିଛନ୍ତି। ତାଙ୍କ ଶରୀର ଟିକେ ମାନେ ପଥଶ୍ରମ ପାଇକି ଶରୀର ଟିକେ ଅବଶ ହୋଇପଡ଼ିଛି ଆଉ ଥକ୍କା ହେଇକି ଟିକେ ଶୋଇପଡ଼ିଛନ୍ତି। ଏ କଥା ମା ଯଶୋଦା ଭାବୁଛନ୍ତି। ଏବେ 2 ନମ୍ବର ପ୍ରଶ୍ନର ଘ ନମ୍ବରଟି ଦେଖିବା। ଏହି କବିତାରେ ଯଶୋଦାଙ୍କ ମାତୃସ୍ନେହ କିପରି ଫୁଟୁଛି? ମା ଯଶୋଦା ପ୍ରାଣ ଭଳି ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି। ନିଜ ଅନ୍ତର, ନିଜ ହୃଦୟ ଠାରୁ ସେ ଆହୁରି ମାନେ ତାଙ୍କର ଯେମିତି କି କହିବାକୁ ଗଲେ ଶ୍ରୀକୃଷ୍ଣ ହେଉଛନ୍ତି ମା ଯଶୋଦାଙ୍କର ପ୍ରାଣ। ତାଙ୍କ ବିନା ନିମିଷକେ ମା ଯଶୋଦା ବଞ୍ଚିପାରିବେନି। ଏମିତି ଅନେକ କବିତା ଶ୍ରୀକୃଷ୍ଣଙ୍କର ବି ଅଛି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିରେ ଜୀବଧନ, ଜୀବନ ହାରିବେ ଗଣ୍ଡ ଜଳେ। ଏମିତି ଅନେକ ଅନେକ କଥା କହିଛନ୍ତି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରାଣ ନିଜ ମାନେ ଯଶୋଦାଙ୍କ ଶରୀର ଯଦି ପିଣ୍ଡ ହୁଏ, ଶ୍ରୀକୃଷ୍ଣ ହେଉଛନ୍ତି ସେ ପିଣ୍ଡର ପ୍ରାଣ, ମାନେ ଶରୀରର ସେ ହେଉଛନ୍ତି ପ୍ରାଣ। ତେଣୁ ନିମିଷ ବିଚ୍ଛେଦ ମା ସହିପାରନ୍ତିନି। ତେଣୁ ମାତୃସ୍ନେହ ଏଠି ମାନେ ସମ୍ପୂର୍ଣ୍ଣ ଭାବରେ ମାତୃସ୍ନେହ ଏଠି ଫୁଟି ଉଠିଛି ଆଉ ମା ପ୍ରାଣ ଭଳି ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି। ଏବେ ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠୁଛନ୍ତି? ହେ ଅଚ୍ୟୁତ, ବହୁତ ବିଳମ୍ବ ହେଇଗଲାଣି, ଆଉ ଡେରି କରନି, ଉଠି ପଡ଼, ଗୋଗଷ୍ଟ ମାନେ ଗୋରୁମାନଙ୍କୁ ଗୋଠକୁ ନେଇକି ଯିବା ବିଳମ୍ବ ହେବ, ତମେ ଶୀଘ୍ର ଶୀଘ୍ର ଉଠି ପଡ଼। ଏବେ 2 ନମ୍ବର ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ ସରିଗଲା। ଏବେ 3 ନମ୍ବର ଦେଖ, ମୁଁ ଗୋଟିଏ ଦୁଇଟି ମାତ୍ର ଦେଇଛି, ମୁଁ ତା ଭିତରେ ଗୋଟିଏ ତମକୁ କହିଦେଉଛି, ସରଳ ଭାଷାରେ ବୁଝେଇ ଦିଅ। ଅମୃତ ପାଣି କଦଳୀ ଲମ୍ବଡ଼ି ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହି ଆମର ଯେଉଁ ପ୍ରଭାତ ଅବକାଶ ବିଷୟରୁ ଆସିଅଛି ପଦ୍ୟରୁ। ଏଠାରେ କବି ବନମାଳୀ ଦାସ ସୁନ୍ଦର ଭାବରେ ଯଶୋଦା ମା ପୂର୍ବ ପ୍ରସଙ୍ଗ ସରଳାର୍ଥ, ପୂର୍ବରୁ ଟିକେ ପର ଟିକେ ଲେଖିକି ଆମେ ଲେଖିଦେଲେ ହେଇଗଲା। ମା ଯଶୋଦା ପ୍ରଭାତ ସମୟ ହୋଇଯାଇଛି ଆଉ ପ୍ରଭାତ ହେବାର ସୂଚନା ସବୁ ଶୁକ କାକ ପିକ ଏସବୁ ସୂଚନା ଦେଲେଣି, ଅର୍ଥାତ୍ କାଉ ରାବିଲେଣି, ଶୁକ ପକ୍ଷୀ ରାବିଲେଣି, କୋଇଲି ମଧ୍ୟ ରାବିଲାଣି। ତାହେଲେ ପ୍ରଭାତ ହୋଇସାରିଲାଣି। ମା ଯଶୋଦା ନିଦରୁ ଉଠାଉଛନ୍ତି କୃଷ୍ଣକୁ, ହେ ବଂଶୀଧର, ଜଲ୍ଦି ଜଲ୍ଦି ଉଠି ପଡ଼, ଆଉ ବିଳମ୍ବ କରନା। ଆଉ ଉଠିଲେ ମୁଁ ଝରିରେ ବାସ ନୀର ରଖିଛି, ସେଥିରେ ତୁମ ମୁହଁ ପଖାଳି ଦେବି। ଆଉ କ'ଣ ସବୁ ଖାଇବାକୁ ଦେବି? ଅମୃତ ପାଣି କଦଳୀ, ଏକ ପ୍ରକାର କଦଳୀ, ମିଠା ସୁସ୍ୱାଦୁ କଦଳୀ, ତା ସହିତ ଲବଣୀ ମାନେ ଲହୁଣୀ, ଅଧାମ, ଗୋଟିକା, ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଇଏ ସବୁ ସର, ଲବଣୀ, ଅମୃତ, ପାଣି କଦଳୀ, ଇଏ ସବୁ ତମକୁ ଖୁଆଇବି। ଆଉ ଗୋପାଳ ବାଳକମାନେ ଆସି ମଧ୍ୟ ସିଂହ ଦ୍ୱାର ନିକଟରେ ଡାକ ଦେଲେଣି, ବିଳମ୍ବ ହେଇଯିବ, ତମେ ଜଲ୍ଦି ଉଠି ପଡ଼, ଖାଇ ପିଇ ଦଧି ଅନ୍ନ ସାଙ୍ଗରେ ନେଇ ଗୋପାଳ ବାଳକମାନଙ୍କ ସଙ୍ଗେ ଗୋରୁ ନେଇ ଜଙ୍ଗଲକୁ ଚାଲିଯିବ। ଏଇ କଥା ଏଠି କୁହାଯାଇଛି। ତାହେଲେ ପିଲାମାନେ, ସରଳାର୍ଥ ବି ଗୋଟେ ତୁମକୁ ବୁଝେଇଦେଲି। ତମମାନେ ନିଶ୍ଚୟ ଏଇ ପଦ୍ୟଟିକୁ ଭଲ ଭାବରେ ଦେଖିବ। ଆଉ ଏଇ ପଦ୍ୟଟି ଯଦି ତମେ ଭଲ ଭାବରେ ଦେଖିଲ ଆଉ ଭ୍ୟୁ 50-100 ଭ୍ୟୁ ମିନିମମ୍ ଆସିଲା, ତାହେଲେ ଆଗାମୀ ଯେଉଁ ସଣ୍ଡେ ଆସୁଛି, ମୁଁ ଦୁଇ ଦୁଇଟି ବିଷୟ ଏକାଥରେ ତୁମ ପାଇଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବି। ସେଥିରେ ବର୍ଷା କବିତା ଆଉ ଜନ୍ମଭୂମି, ଦୁଇଟି କବିତା ହେଇଗଲେ ତୁମର ତିନୋଟି କବିତା ହେଇଯିବ। ଏଇ ଷଷ୍ଠ ଶ୍ରେଣୀ ପାଇଁ ଏଇଟା ମୋର ପ୍ରଥମ ଭିଡ଼ିଓ। ତାହେଲେ ତୁମମାନେ ନିଶ୍ଚୟ ଦେଖିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ସେୟାର କଲେ ଅଧିକରୁ ଅଧିକ ଭ୍ୟୁ ଆସିବ ଆଉ ମୁଁ ତୁମ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।